ଚ୍ୟାନେଲ୍ ନିରୁପମା ଭିଲେଜ୍ ଲାଇଫଷ୍ଟାଇଲ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଏମିତି ମୋ ଉପରେ ଥାଉ, ତ ମୁଁ ଯେମିତି ଆଗକୁ ଆଉ ଭଲ ଭଲ ଭିଡ଼ିଓ ପୋଷ୍ଟ କରିପାରିବି ଆପଣମାନଙ୍କ ପାଇଁକା। ତ ଆସିକି ଟାଇମ୍ ହେଇଗଲାଣି 9:30। ତ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ ହିଁ କରିଦେବା। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଆଉ ସେ ଜିନିଷଟା ବି ମୁଁ ଆପଣମାନଙ୍କୁ ସେୟାର ହିଁ କରିବି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଜିନିଷଟା କ'ଣ, ଆଉ ସେ ଜିନିଷଟା କ'ଣ ମୋତେ ବି କମେଣ୍ଟ ବକ୍ସରେ ଜଣେଇବେ। ମୋ ବଚ୍ଚା ଆସିଗଲା ଟ୍ୟୁସନ୍ରୁ, ଟ୍ୟୁସନ୍ରୁ ଆସିଗଲା ପୁଅ। ତ ଦେଖେଇବି, ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଠି ଦେଖନ୍ତୁ, ଏଇଟା କ'ଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏହାର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟାର ମାନେ ତରକାରୀ କଲେ ବହୁତ ଟେଷ୍ଟ ଲାଗେ, ମାନେ ପୁରା ଚିକେନ୍ ଭଳିଆ ମାନେ ଲାଗେ ଟେଷ୍ଟ ତା'ର। ତ ଆପଣଙ୍କୁ ମାନେ ଏମିତି କରିକି ଖାଇଛନ୍ତି ତ ମୋତେ ପ୍ଲିଜ୍ ଜଣେଇବେ କମେଣ୍ଟରେ, ତ ୟାର ଟେଷ୍ଟ କେମିତିଆ। ତ ୟାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁକା ସେୟାର କରିବି। ତ ଚାଲନ୍ତୁ, ଆକୁ ଆଗେ ମୁଁ କ'ଣ କରେ ନା ଯେଉଁ ବଛା ବଛି କରିଦିଏ। ତ କେମିତି ବଛା ହେବ ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ କେମିତି ବଛା ହେବ। ଏଇ ଯେଉଁ ତା କଦଳୀ ଯେଉଁ ଫୁଲଟା ତାର, ଏଇ ଯେଉଁ ଦେଖନ୍ତୁ, ତାର ଯେଉଁ ପାଖୁଡ଼ା ଏଇଟା ଛଡ଼େଇ ଦେବେ। ଆଉ ଭିତରେ ଗୋଟେ ଅଛି ଏମିତି ମାନେ ଶିରା ଟାଇପ୍ର। ତ ମାନେ ଏଗୁରା ବି ଅଛି ନା, ଏଗୁରା ବାହାର କରିବେନି। ଏଇ ଯେଉଁ ଗୋଟେ ମୋଟାରେ ଏମିତି ଶିରା କେଶର ଟାଇପ୍ର ଅଛି, ତ ସେଇଗୋଟାକୁ ହିଁ ବାହାର କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବି ଦେଖେଇ ଦେଉଛି। ଯେଉଁମାନେ ତ ଜାଣିଥିବେ ଭଲ, ଯେଉଁମାନେ ନ ଜାଣିଥିବେ ତ ସେମାନଙ୍କ ପାଇଁକା କହିଦେଉଛି। ଦେଖନ୍ତୁ, ଏଇ ପାଖୁଡ଼ାଟା ତା ଭିତରେ ଗୋଟେ ଏମିତି ଅଛି ଶିରାଟା, ଏଇ ମୋଟାଟା ଯେଉଁ ଦେଖନ୍ତୁ, ଏଇଗୋଟା ଏମିତି ବାହାର କରିଦେବେ। ତ ଏମିତିଆ ବାଛିବେ। ତ ମୁଁ ଏଗୁଡ଼ା ସବୁ ବାଛି ସାରେ, ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପୁଅ କେମିତି ନଙ୍ଗଡ଼ ପଙ୍ଗଡ଼ ହେଉଛି। ଟ୍ୟୁସନରୁ ଆସିକି ମାମାକୁ ଦେଉଛି ରୋଜ। ଅନା, ମୁଣ୍ଡ ଉପରେ କ'ଣ ଥଉଛୁ ଯେ? ଆଉ ମୋ ମ୍ୟାରେଜ୍ ଆନିଭର୍ସରୀ ବି ଗୋଟେ ଦେଇଥିଲା, କାଗଜରେ କାଟିକି ମାନେ ରୋଜ୍ ତିଆରି କରିକି ଦେଇଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଠି ଦେଖନ୍ତୁ।
ଏଇଟା ପତ୍ରଟାକୁ କଣ ଧରିଛୁ ଯେ?
ଓ, ଏଇଟା ପତ୍ର।
ଏଇ ଗୋଟା।
ଓହୋ। ଏଇଠି ଦେଖନ୍ତୁ, ଏଇଟା ମୋତେ ଦେଇଥିଲା ମୋ ପୁଅ।
ଏଇଟା ତ କରିନଥିଲେ, ସେଥିପାଇଁ ଏଇଟା ଦେଇଦେଲେ।
ଆଉ ଏଇଟା ଆଜି ଦେଇ ଦେଇଛି। ଆଉ ସେଦିନ ଭଲସେ ଦେଇନଥିଲା, ମାନେ ହେଇନଥିଲା ବୋଲି ଆଜି ଏଇଟା ଦେଇଦେଇଛି। ଆଉ thank you ବେଟା। ଦେଖନ୍ତୁ କେମିତି ଲାଗୁଛି, ତ ମୋତେ କହିବେ। ଦେଖେ ତମ ଚେହେରାଟା, ଚେହେରାଟା ନୁହଁ, ତମ ମୁହଁଟା। ହଉ, ନେଇ ଥୋଇଦି, ଯା ଯା, ଥୋଇଦେବୁ ଦୁଇଟା। ତ ଏଠି ଦେଖନ୍ତୁ, ମୁଁ କ'ଣ କରିଛି ନା ଏମିତି ଛୋଟ ଛୋଟ କରି କାଟିକି ଟିକେ ହଳଦୀ ପାଣିରେ ପକାଇ ଦେଇଛି, କାହିଁକି ନହେଲେ କଳା ପଡ଼ିଯିବ। ତାକୁ ଟିକେ କ'ଣ କରିବା ନା ସିଝେଇ ଦେଇକି ତା କଷା ପାଣିଟା ବାହାର କରିଦେବା। ଆଉ ଏଥିରେ ପକାଇବା ପାଇଁ ଟିକେ ଆଳୁ ବି ଛୋଟ ଛୋଟ କରି କାଟିକି ରଖିଛି। ତାକୁ ସିଝାଇବା ପାଇଁ ଏଠି ପାଣି ଟିକେ ଗରମ କରିଦେଇଛି। ତ ଏ ପାଣିରେ କ'ଣ କରିବା, ଏଇତକ ପକାଇକି ସିଝେଇ ଦେବା। ତା ଯେଉଁ ସିଝେଇ ଦେଇକି ପାଣିଟାକୁ ନିଗାଡ଼ି ଦେବେ, କାରଣ ନହେଲେ ପାଣିଟାକୁ ତରକାରୀରେ ପକାଇବେନି, କଷା ଲାଗିବ। ତ ମୁଁ କେମିତି କରୁଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି ଆପଣମାନଙ୍କୁ, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ପାଣିରେ ପକାଇଦେଲି। ପକାଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା।
ଏଇଟା ଫୁଟିକି ଟିକେ ସିଝିଯାଉ, ତାପରେ ମୁଁ ପୁଣି ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମୁଁ ସେ ଯେଉଁ ଭଣ୍ଡାକୁ କାଟିକି ସିଝେଇଥିଲି, ତ ଏମିତି କାଟିକି ଏଠି ଯେଉଁ ସିଝେଇକି ଛାଣି ଦେଇଛି। ଛାଣିକି ସବୁ ପାଣି ତାକୁ ଯେମିତି ନିଗିଡ଼ି ଯିବ, ତ ଏଠି ଛାଣି ଦେଇଛି। ତା ପାଇଁକା ମସଲାରେ ଏଠି ମୁଁ ପିଆଜ, ରସୁଣ, ଅଦା ଆଉ ଟମାଟୋ ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ତ ଏଇଟା ସିଝାଇଲା ଭିତରେ ମୋର ବାଇଗଣ ଆଉ ଛୁଇଁ ଭଜା ହେଇଯାଇଛି। ତ ମୁଁ ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ କରିକି ଆସିସାରେ, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, କରେଇ ଗରମ କରିଦେଲି, ତେଲ ପକାଇ ଦେଇଛି ସେଥିରେ। ତ ତେଲ ଗରମ ହେଲା ପରେ ସେଥିରେ ଟିକେ ଜିରା ପକାଇଦେବା। ତ ତାପରେ କ'ଣ, ଯେଉଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି ତାକୁ ଦେଇଦେବା। ତ ମସଲାଟାକୁ ଭଲସେ ପୁରା କଷିଦେବା। ତ ମସଲାଟା ଟିକେ ହେଇ ଆସିଲାଣି। ତ ଗୁଣ୍ଡ ମସଲାରେ ଏଠି ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ଟିକେ ଖଡ଼ଗପୁର ମସଲା ଏମିତି ନେଇଯାଇଛି। ତାକୁ ପକାଇଦେବା ଏଥିରେ। ପକାଇକି ଆକୁ ଭଲସେ ପୁରା କଷିଦେବା। ଆଉ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ବି ଟିକେ ପକାଇଦେବା ମସଲାରେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକି ଟିକେ କଷିଦେବା ଭଲସେ। ଟିକେ ଲାଗିଯାଉଛି ତ ପାଣି ଦେଇଦେବା। ସବୁ କଷି ଦେଇକି ଏଇଥିରେ କିନ୍ତୁ କ'ଣ କରିବା ନା, ଆଳୁ ଯେଉଁ କାଟିଥିଲି ଛୋଟ ଛୋଟ କରିକି, ତ ଆଳୁଟାକୁ ଏଥିରେ ପକାଇକି ମସଲାରେ ଭଲସେ କଷିବା। ତ ଏଠି ଦେଖନ୍ତୁ, ଆଳୁଟାକୁ ପକାଇକି ସେଇଥିରେ ଭଲସେ କଷିଦେବି। ତାକୁ ଟିକେ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆଳୁଟା ଟିକେ ସେଇଥିରେ ସିଝିଯିବ। ତାପରେ କ'ଣ କରିବା ନା, ସେ ଯେଉଁ କଦଳୀ ଭଣ୍ଡାଟାକୁ ସିଝେଇଥିଲେ, ତ ତାପରେ ଏଥିରେ ପକାଇବା। ତ ଏଥିରେ ଟିକେ ଜଷ୍ଟ ପାଣି ଦେଇକି ଆକୁ ଟିକେ ଘୋଡ଼େଇ ଦେବା, ଆଳୁଟା ସେଥିରେ ସିଝିଯିବ। ତ ଏଠି ଦେଖନ୍ତୁ, ମସଲାରେ ଆଳୁଟା ପୁରା କଷି ହେଇଗଲାଣି ବି, ଆଳୁଟା ଟିକେ ସିଝିଗଲାଣି। ତ ଏଇଟା ଯେଉଁ ସିଝେଇକି ରଖିଥିଲେ, ତ ଏଥିରେ ପକାଇଦେବା। ତ ପକାଇକି ସେ ମସଲା ସହିତ ପୁଣି ଆଉ ଥରେ କଷିବା। ଦେଖନ୍ତୁ, ଏଇଟା ମସଲା ସହିତ ପୁରା କଷିଦେଲି। ତ ସେଥିରେ ଆଉ ଟିକେ ଜଷ୍ଟ ପାଣି ଟିକେ ଦେଇଦେବା। ଦେଇଦେଇକି ଆଉ ଘୋଡ଼େଇ ଦେବା। ତ ସେ ସେଇଥିରେ ଆଳୁ ଆଉ ସେ ଯେଉଁ ଇଏ ଆଉ ଯାହା ଟିକେ ଥିବ ସିଝିଯିବ। ସିଝିଗଲା ପରେ ଲାଷ୍ଟକୁ ଗରମ ମସଲା ପକାଇ ଦେଇକି, ଗରମ ମସଲାଟା ଟିକେ ପକାଇଦେବା। ପକାଇଦେଲା ପରେ ହେଇଯିବ। ତ ଏଇଟା ଟିକେ ଜଷ୍ଟ ସିଝିବାକୁ ଛାଡ଼ିଦେବା। ତ ଏଇଟା ସିଝିଥାଉ। ତ ପୁଣି ମୁଁ ଆପଣମାନଙ୍କୁ ଗରମ ମସଲା ପକାଇଲା ପରେ ଦେଖ। ତ ଏଠି ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା। ତ ଲାଷ୍ଟକୁ ଟିକେ କ'ଣ କରିବା ନା, ଗରମ ମସଲା ପକାଇଦେବା। ତ ଗରମ ମସଲା ପକାଇକି ଟିକେ ଗୋଳେଇ ଦେଲି। ତ ଦେଖନ୍ତୁ, ମୋର ତରକାରୀ ରେଡ଼ି। ତ ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ, ଥଣ୍ଡା ଥଣ୍ଡା।
କୁହନ୍ତୁ, କୁହନ୍ତୁ।
କୁହନ୍ତୁ।
କହୁନ।
ନା।
ଏନା କହୁଥିଲା, ଦେଖନ୍ତୁ।
କହ।
ବେଲପଣା ପ୍ରସ୍ତୁତ ହେଉଥିବା ବେଲପଣା କାଲିଠାରୁ ରହିଛି। ଅଧା ପିଇଥିଲି ଆଉ ଅଧା ବାକି ଅଛି ବର୍ତ୍ତମାନ। ଥଣ୍ଡା ଥଣ୍ଡା।
ଆଜି ଫାର୍ଷ୍ଟ ଟାଇମ୍ ବାବା ବ୍ଲକରେ କ'ଣ କିଛି କହିଲେ ନାଇଁ?
ନାଇଁ, କହିଥିଲା ସେଦିନ।
ନା, କହିଥିଲେ ଯେ କିନ୍ତୁ ବ୍ଲକ୍ କରିନଥିଲେ, ଏମିତି କହିଥିଲେ ନା। ଆଉ ଦେଖନ୍ତୁ, ଆମର ବେଲପଣା ଥିଲା କାଲିଠୁ, ଆମେ ଆଜି ପିଉଛୁ। ଆଉ କହିଲେ ନା ନାଇଁ? ନେ ପୁଅ ନେ, ତୁ ପିଇକି ମୋତେ ଗ୍ଲାସ୍ ଦବୁ। ଓ, ତମେ ପିଇ ସାରବ, ମୁଁ ପିଇଦେବି ସବୁତକ ଯେ।
ଏ ମୁଁ ପିଇବି ସକାଳୁ, ମୋ ପାଇଁ ରହିବା ଦରକାର। ମୁଁ ସକାଳୁ ପିଇକି ଯାଇଥିଲି, ଅଧାରୁ ଅଧିକ ପିଇ ଦେଇକି ଯାଇଥାନ୍ତି।
ପିଇଦେବି। ରହିଲା ବୋଲି ତୁ ଆମର ଭାଗ ପାଇଲୁ, ନହେଲେ ବାବା ସବୁ ତକ ପିଇ ଦେଇକି ଯାଇଥାନ୍ତେ।
ଆଉ ପିଇଦେ ଦେ।
ନଉନୁ।
ଦେଖିଥିଲି ସକାଳେ ଥିଲା ବୋଲି।
ଆଉ ନଉନୁ, ପିଇବୁ।
ତମେ ପିଇ ସାର।
ଆଉ ଗୋଟେ ଗ୍ଲାସ୍ ଆଣୁନୁ।
ପିଉବୁ, ପିଉ ଦବୁ ଆମେ ସବୁ ତକ।
ପିଉ ତ।
ଆଁ।
ତ ମେଘ ହେଲାଣି, ମୁଁ ଯିବି ଟିଉସନ।
ଆଁ? ନଉନୁ, ପିଅଟି ତମେ।
ହଁ।
ନଉନ।
ନାଇଁ, ତମେ ଆଗ, ମୁଁ ତମେ ପିଇ ସାରିଲା ପରେ ମୁଁ
ତାହେଲେ ମୋଠି ତମେ ଇଏ କରୁଛ, ସିଏ ପୁଅ କହୁଛି ତୁ ଆଗେ ପିଇ ସାର।
ପୁଅ ହାତରେ ମୋର ପିଇଦବ ତମେ। ଏତିକି।
ମୁଁ ପିଇବି, ତମେ ପିଇଦିଅ।
ହୁଁ, ମତେ ଆଉ ଟିକେ ଦେଇଦିଅ ତମେ ପୁଅ, ତମର ପୁଅ ସେତିକି କଣ ଯେ?
ସେତିକି।
ଆଉ ଟିକେ ଦିଅ।
ସେତିକି।
ଏ ବୋଉ ବୋଉ, ମୁଁ କଣ ଇଏ ନା କଣ ଯେ?
ପୁଅ କେମିତି ଦିଆହେଲା ଫୋପାଟେ।
ଦି ଠୋପା ହେଇଗଲା ଏଟା। ଏତିକି ପିଉନ।
ଓ ହଉ।
କାନ୍ଦିଲାଣି ପିଲାଟି।
କାନ୍ଦିବି କାହିଁକି?
ନେବ।
ପୁଅ, ପିଇବୁଟି?
ତମେ ପିଇଛ।
ଏଇଠି କରିକି ପିଇଲେ। ୱା।
ତଣ୍ଟିରେ ଲାଗିବ। ଏଇଟା ଧରିକି ପିଇବା ଜାଗାରେ ତମେ ସେଇଥିରେ ମୁହଁ ଲଗେଇକି ପିଇବ।
ମୁହଁ ଲଗଉଛି କି?
ଆଉ କଣ?
ପିଇବା ପାଇଁ ପ୍ରସ୍ତୁତ ହଉଛି, ମୁହଁ ଲଗେଇ।
ଦେଖନ୍ତୁ, ଆମର ଗରମ ଗରମ ମାନେ ପାଗରେ ବେଲ ପଣା।
ଥଣ୍ଡା ଥଣ୍ଡା ବେଲ।
ଗରମ ଗରମ।
ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ବେଲ ପଣା।
ଭଲ।
ପୁଅକୁ ଦେଖ କେମିତି। ପୁଅ, ତଣ୍ଟିରେ ଲାଗିବ। ତମେ ପିଇକି ତାକୁ ଗ୍ଲାସଟା ଦିଅ, ସେ ଗ୍ଲାସରେ ପିଇବ। ପୁଅ, ସେମିତି ପିଇବନି, ତଣ୍ଟିରେ ଲାଗିବ। ଗ୍ଲାସରେ ପିଇବ। ସମସ୍ତେ ତ ଗ୍ଲାସରେ ଲେଖା ପିଇଲେ, ତୁ ଏବେ ସେଥିରେ ମୁହଁ ଲଗେଇକି ପିଇଦବୁ, ଶବ୍ଦ କଣ କରିବୁ? ହୁଁ ହୁଁ।
ମୁଁ କଣ କହିଲି, ଗ୍ଲାସ ପିଇବେନି।
ଆଗେ ପିଇଦିଅ।
ଦି ଗ୍ଲାସ।
ଆଉ ଏଇ ଯେତକ ଗଲା ମତେ ଦେଇଦିଅ।
ହଁ, ପଳା।
ପେଟ ଗରମ ହେଇଯିବ, ଯୋଉ ଅଛି
କଣ ଅଛି? ନାଇଁ।
ଗୋଲମରିଚ।
ମୋର କିଛି ହବନି, ମୁଁ ସବୁ ହଜମ କରିଦେବି।
ଗୋଲମରିଚ ଗୁଣ୍ଡ ଅଛି, ପେଟ ଗରମ।
ନାଇଁ, ମୁଁ ସବୁ
ଅଧା ଅଧା, ସବୁ ଅଧା।
ମୋଠି ଖାଲି ବାଦ ପୁଅର। ବାବା ପାଇଁ ତ ମୋର ଆଣ୍ଠୁ ଛିଡି ଯାଉଛି। ଆମ୍ବ ସକାଳେ ସେଠି ଗୋଟେ କାଟିଲା, ବାବାଙ୍କ ପାଇଁ ତ ଆଧେ ରଖେ।
ମୁଁ ଚାଖୁଛି, ବଢିଆ ଲାଗୁଛି।
ହଁ, ଚାଖୁ ଚାଖୁ ଚାଖି ଦିଅ ଯା ବାବା, ଚାଖୁ।
ତୁ ମୁଁ ଚାଖୁଛି ତୁ।
ହଁ, ଚାଖୁଥା, ବେଲ ପଣାକୁ ଚାଖୁଥା। ବହୁତ ଜିଭ ଲଗେଇ ମୁଁ ପିଇବିନି ତାକୁ ଆଉ।
ଆଉ ନ ପିଇ।
ଯା।
ଦେଖ, ଏପଟେ ଜିଭ ଲାଗିନି। ମୁଁ ଏପଟେ ଏତିକି ଆଣିଛି, ଏଇଠି ଏତିକି ଗଲା, ଏଇ ତରକାରୀ ଯେତିକି ଗଲା। ଆଉ ଦେଇଦେଲି ତୋ ମାମାକୁ।
ନା, ମତେ ଟିକେ ଦିଅ, ନହେଲେ ପେଟ କଣ ହବ?
ଦେଇଦେଲି, ଟିକେ ଆଣିଦେଲି।
ଟିକେ ଉପରୁ ଉପରୁ ଦିଅ, ଦଉନ।
ହଁ ପରା, ସେତିକି ପରା। ହଁ, ତିନି ଦି ଜଣ ଯାଉଛି।
ସେଇଟା ସେଇଟା କରିଦିଅ, ସେଇଟା କରିଦିଅ, ପିଇଦିଅ।
କୋଉଟା କରିଦିଅ ଏଇଲେ।
ବେଲ ପଣା ପିଇବାକୁ ଆମର ଏଠି ମାଡ଼ ପଡୁଛି। ମାନେ ଇଏ କଣ ପାଇଁ ଲାଷ୍ଟକୁ ରହୁଛି? ତମେ ପିଅ, ସେଥିରେ ଅଳ୍ପ ଅଛି, ବାବା ପିଇଦେବେ।
ଅଳ୍ପ ଅଛି ନାଇଁ?
ଗୋଲମରିଚ।
ଗୋଲମରିଚ ପୋଡ଼ିବ।
ପୋଡ଼ିବ, ତୁ ସେଇଟା ପିଇଦେ ବାବା, ସେଇଟା ପିଇଦେ।
ଅଳ୍ପ ପିଇଥାନ୍ତି କଣ?
ଆଉ ସେଇଟା ଢାଳି ଦଉନୁ ବର୍ତ୍ତମାନ। ସବୁ ଉଡ଼ିକି ଆସିକି କେମିତି ପଡ଼ିଛି ଦେଖ ତ, କେତେ ଜୋରେ ବର୍ଷା ପବନ ଆଇଲାଣି। ଘରକୁ ଯା ହାରି ତୁ। ଘୂର୍ଣ୍ଣିଝଡ଼ ଆଇଲା।
ଘୂର୍ଣ୍ଣିଝଡ଼।
କେତେ ଜୋରେ ବର୍ଷା। ହଁ ଭାଇ, କୁଣ୍ଡଟା ଆସିକି ଉଡ଼ିକି ପଡ଼ିଛି। କେତେ ଜୋରେ ମେଘ ପବନ ଆଇଲାଣି।
ମାମା କହୁଛ।